ଦର୍ଶକ ବନ୍ଧୁ, ଓଡ଼ିଆ ଅଭିନେତ୍ରୀ ପ୍ରୀତି ଜେନାଙ୍କୁ ତ ଆପଣ ବେଶ ଭଲ ଭାବରେ ଜାଣିଥିବେ। ହେଲେ ତାଙ୍କ ଜୀବନରେ ଚାଲିଥିଲା ସବୁଠାରୁ ବଡ଼ ଦୁଃଖର ସମୟ, କାରଣ ଏ ନିକଟରେ 3-4 ବର୍ଷ ହେବ ତାଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଛି। ଆଉ ନିଜର କୁନି ପୁଅକୁ ଧରି ମନ ଦୁଃଖରେ ସମୟ କାଟୁଥିଲେ ପ୍ରୀତି ଜେନା। କୁନି ପୁଅର ଯତ୍ନ ମଧ୍ୟ ନେଉଥିଲେ ଆଉ ସେ ସ୍ୱାମୀଙ୍କୁ ବହୁତ ମିସ୍ ମଧ୍ୟ କରନ୍ତି। ସୋସିଆଲ ମିଡ଼ିଆରେ ସ୍ୱାମୀଙ୍କୁ ହରାଇଥିବାରୁ ଖୁବ୍ ଦୁଃଖ ପ୍ରକାଶ କରି ପୋଷ୍ଟ ମଧ୍ୟ କରିଥିଲେ। ତେବେ ଏବେ ତାଙ୍କ ଜୀବନରେ ଆସିଛି ଆଉ ଏକ ବଡ଼ ମୁହୂର୍ତ୍ତ। ତେବେ ସେ ଜୀବନ ଯୁଦ୍ଧରେ ହାରି ନାହାନ୍ତି। ଜୀବନ ସିନା ଦୁଃଖ ଦେଇଛି, ହେଲେ ସେ ସବୁ ବାଧାବିଘ୍ନକୁ ଦୂର କରି ଏବେ ଓକିଲ ହୋଇଛନ୍ତି। ନିଜ ପୁଅ ଜୀବନରେ ସବୁ ଖୁସି ଆଣିବା ପାଇଁ, ଭଲସେ ତାକୁ ପାଠ ପଢ଼ାଇବା ପାଇଁ, ଭଲ ମଣିଷଟେ କରିବା ପାଇଁ ସେ ପାଠ ପଢ଼ି ଏକ ଭଲ ଓକିଲଟିଏ ହୋଇଯାଇଛନ୍ତି। ତେବେ ଓକିଲାତି କରୁଥିବାର ନଜର ଆସିଛନ୍ତି ଆଉ ସୋସିଆଲ ମିଡ଼ିଆରେ ମଧ୍ୟ ସେ ସ୍ୱାମୀଙ୍କୁ ମନେ ପକାଇ ପୋଷ୍ଟ କରିଛନ୍ତି, କାରଣ ସ୍ୱାମୀ ଥିଲେ ଖୁବ୍ ଖୁସି ମଧ୍ୟ ହୋଇଥାନ୍ତେ। ତେବେ ସେ ସିରିଏଲରେ ମଧ୍ୟ ନିଖୁଣ ଅଭିନୟ କରନ୍ତି ଆଉ ଏବେ ସିରିଏଲରେ ଅଭିନୟ ସହ ସେ ହୋଇଯାଇଛନ୍ତି ଜଣେ ଓକିଲ। ତେବେ ଆପଣଙ୍କୁ ପ୍ରୀତି ଜେନା କିପରି ଲାଗନ୍ତି ଆଉ ତାଙ୍କ ଅଭିନୟ ଆପଣଙ୍କୁ କିପରି ଲାଗେ, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସେ ଓକିଲ ହେବା ପରେ ଆପଣ କ'ଣ କହିବେ, ଆପଣ କେତେ ଖୁସି ଅଛନ୍ତି ଏବଂ ତାଙ୍କୁ କ'ଣ ଶୁଭେଚ୍ଛା ଦେବାକୁ ଚାହିଁବେ, କମେଣ୍ଟରେ ନିଶ୍ଚୟ ଜଣାଇପାରିବେ। ବାସ୍ତବରେ ଏମିତି ନାରୀ ସମସ୍ତଙ୍କ ପାଇଁ ଉଦାହରଣ। Report, News 18 Odisha.